ଭକ୍ତଙ୍କୁ ସ୍ୱପ୍ନାଦେଶ, ଜାମ୍ମୁ କାଶ୍ମୀର ପରି ଜାମୁକଣରେ ପୂଜା ପାଇବେ ମା ବୈଷ୍ଣୋଦେବୀ। ଜଣେ ଭକ୍ତଙ୍କ ସ୍ୱପ୍ନାଦେଶ ପରେ ବାସ୍ତବ ରୂପ ନେଇଛି ମନ୍ଦିର। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ପାହାଡ଼ ଶିଖରରେ ପୂଜା ପାଇବେ ମା। ଠିକ୍ ଜାମ୍ମୁ କାଶ୍ମୀରରେ ଥିବା ବୈଷ୍ଣୋଦେବୀ ମନ୍ଦିର ପରି ରହିଛି ଏହି ମନ୍ଦିର। ଘଞ୍ଚ ଅରଣ୍ୟ ଜଙ୍ଗଲ ମଧ୍ୟରେ 60 ଫୁଟ ଉଚ୍ଚର ପାହାଡ଼ ଉପରେ ନିର୍ମାଣ ଚାଲିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ସୁଡ଼ଙ୍ଗ ଭିତରେ ପୂଜା ପାଇବେ ମା। ମନ୍ଦିର ସହ ପାର୍ଶ୍ୱ ଦେବାଦେବୀ, ଯଜ୍ଞ ମଣ୍ଡପ ଆଦି ପାହାଡ଼ କାଟି ନିର୍ମାଣ ହୋଇଛି 180 ଫୁଟର ସୁଡ଼ଙ୍ଗ। ସେହି ସୁଡ଼ଙ୍ଗ ମଧ୍ୟରେ ରହିଛି ମାଙ୍କର ସିଂହାସନ। ଜାମ୍ମୁ କାଶ୍ମୀରରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ଶୈଳୀରେ ନୟାଗଡ଼ରେ ହୋଇଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ତେବେ ବୁଧବାରଠାରୁ 5 ଦିନ ଯାଏ ଚାଲିବ ମାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଯେଉଁଥିପାଇଁ ବେଶ ଚଳଚଞ୍ଚଳ ହୋଇଉଠିଛି ଏହି ମନ୍ଦିର, ସଜେଇ ହୋଇଛି ଜାମୁକଣ।
ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ଆଉ ଆମ ନୟାଗଡ଼ ଜିଲ୍ଲା ପାଇଁ ଏହା ଏକ ଗୌରବର ବିଷୟ। ଆମେ ସାଧାରଣ ଲୋକମାନେ ଯିଏ ତ ଯାଇକରି ଜାମ୍ମୁ କାଶ୍ମୀର ଦେଖିବା, ମାନେ ମାଆଙ୍କୁ ଦେଖିବା ସେଇଠି ସମ୍ଭବ ନୁହଁ। ଆଉ ଆମେ ଆମ ନୟାଗଡ଼ ଜିଲ୍ଲା, ଆମର ଏଇ ମାଟିରେ ମାଆଙ୍କୁ ପାଇ ମାନେ ନିଜକୁ କୃତାର୍ଥ ମଣୁଛୁ। ଆଉ ସମସ୍ତ ଭକ୍ତଜନ ମାଆଙ୍କର ମହିମାରେ ଉଦ୍ବୁଦ୍ଧ ହେବେ ନିଶ୍ଚିତ। ଆଉ ଏହା ଏକ ତୀର୍ଥସ୍ଥାନ ବି ହେବ। ଆଉ ସବୁ ଲୋକ ଓଡ଼ିଶା ଓ ଓଡ଼ିଶା ବାହାରୁ ନିଶ୍ଚିତ ଭାବରେ ଆକର୍ଷିତ ହୋଇ ଆମର ଏଇ ମାଟିକୁ ଧନ୍ୟ କରିବେ।
ପ୍ରଥମ ଦିନରେ ପ୍ରାଣ ପ୍ରତିଷ୍ଠା ପାଇଁ ଅଙ୍କୁରାର୍ପଣ ରହିଥିବା ବେଳେ ଦ୍ୱିତୀୟ ଦିନରେ କଳସ ଯାତ୍ରା ଏବଂ ଯଜ୍ଞ ଆରମ୍ଭ ହୋଇଥିଲା। ଫେବୃଆରୀ 1 ତାରିଖରେ ମହାସ୍ନାନ ଉତ୍ସବ ରହିଥିବା ବେଳେ ମାଙ୍କର ରାଜରାଜେଶ୍ୱର ବେଶ ଦର୍ଶନ ଏବଂ ଯଜ୍ଞ ପୂର୍ଣ୍ଣାହୁତି ରହିଛି। ଏହି ଉତ୍ସବରେ ଯୋଗ ଦେବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୁରୀ ମହାରାଜା, ବହୁ ସାଧୁସନ୍ଥ ଓ ଲକ୍ଷାଧିକ ଲୋକଙ୍କୁ ନିମନ୍ତ୍ରଣ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।